ଓସେପାରୁ ଆସିଗଲା ଗୁରୁତ୍ୱପୂର୍ଣ୍ଣ ଚିଠି। 22/7/25ରେ 7881 ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଲା ଚିଠି। ଗାଇଡ଼ଲାଇନ୍ କରାଯାଇଛି ଲଞ୍ଚ କରିବା ପାଇଁ ଆସ ସ୍କୁଲ ଯିବା କ୍ୟାମ୍ପେନ୍ ହେବ ଷ୍ଟେଟ୍ ୱାଇଡ଼୍। ଏଥିରେ ଚାଇଲ୍ଡମାନଙ୍କର ଏନରୋଲମେଣ୍ଟ ସର୍ଭେ ଏବଂ mainstreaming of out of school children ମାନଙ୍କ ପାଇଁ ଇଏ ଫୋକସ୍ କରାଯାଇଛି। I am to say that state wide door to door survey ହେବ 0 to 18 years children for identification of and mainstreaming of out of school children, OOSC, has been completed. Complete ହେଇସାରିଛି କ୍ୟାମ୍ପେନ୍ ମୋଡ଼ରେ ଏବଂ ରେକଗ୍ନାଇଜ୍ କରାଯାଇଛି critical gaps in enrollment and retention, and the state proposed to launch a state-wide campaign ଆସ ସ୍କୁଲ ଯିବା। ଏଥିରେ bring back identified dropout children to school or to any other form of formal education system. ପିଲାମାନଙ୍କୁ ସ୍କୁଲକୁ ଫେରାଇ ଅଣାଯିବ, ନହେଲେ ଅନ୍ୟ କୌଣସି ବିକଳ୍ପ ବଛାଯିବ ଏବଂ ଏନରୋଲ୍ କରାଯିବ never enroll children in the age appropriate class ଅନୁସାରେ ସେମାନଙ୍କୁ ଆଡ଼ମିସନ୍ କରାଯିବ। ଏନସିଓର କରାଯିବ retention of mainstreaming in school and prevention of further drop ଆଉଟ୍ସକୁ ମଧ୍ୟ ତାକୁ ଦେଖାଯିବ। ବ୍ରିଜିଂ କରାଯିବ learning gaps. The guidelines for ଆସ ସ୍କୁଲ ଯିବା along with tentative budget ମଧ୍ୟ ଏନକ୍ଲୋଜ୍ ହେଇଛି ଆନେକ୍ସର 1 ଆଣ୍ଡ 2ରେ। ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି ନେସେସରି ଷ୍ଟେପ୍ ନେବା ପାଇଁ ଏବଂ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ମାନଙ୍କର ସିଟିଏସ୍ରେ ଯେଉଁ ସର୍ଭେ ହେଇଥିଲା, ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ଫଲୋ କରାଯାଇଛି। କ୍ୟାମ୍ପେନ୍ ରିଭ୍ୟୁ RTE act ଅନୁସାରେ କରାଯିବାକୁ ରହିଛି। NEP 2020 ସହିତ ଆଲାଇନମେଣ୍ଟ କରାଯିବ। ବିକଶିତ ଓଡ଼ିଶାର ଏହାକୁ ଗୋଟେ ପାର୍ଟ ନିଆଯାଇଛି ଏବଂ ଏଥିରେ ମୁଖ୍ୟତଃ ପିଲାମାନଙ୍କୁ ମେନ୍ ଷ୍ଟ୍ରିମିଂ କରାଯିବା ପାଇଁ କୁହାଯାଇଛି, ଯେଉଁମାନେ ମେନ୍ ଷ୍ଟ୍ରିମ୍ରୁ ଦୂରେଇ ଯାଇଛନ୍ତି। Utilize the child tracking survey database to pinpoint dropouts and unregistered children at school, cluster and district level. ସମସ୍ତଙ୍କୁ ଏଥିରେ ଧ୍ୟାନ ଦିଆଯିବ। କମ୍ୟୁନିଟିକୁ ମଧ୍ୟ ଏନଗେଜ୍ କରାଯିବ। ଅର୍ଗାନାଇଜ୍ କରାଯିବ ଶିକ୍ଷା ସଭା ସ୍କୁଲ ଏବଂ କ୍ଲଷ୍ଟର ଲେଭେଲରେ। ଏଥିରେ ଏସ୍ଏମ୍ସିର ମୁଖ୍ୟ ଭୂମିକା। PRI members, alumni ଏବଂ ଅଦର କମ୍ୟୁନିଟି ମାନେ ମଧ୍ୟ ଏଥିରେ ଭାଗ ନେବେ। ମେନ୍ ଷ୍ଟ୍ରିମିଂ ଥ୍ରୋ ଟାର୍ଗେଟେଡ୍ ଇଣ୍ଟରଭେନସନ୍ ରହିଛି। ଡିଷ୍ଟ୍ରିକ୍ଟ ଆଉ ବ୍ଲକ ଲେଭେଲରେ ମଧ୍ୟ ଏହା କାର୍ଯ୍ୟକାରୀ ରହିବ ମେନ୍ ଷ୍ଟ୍ରିମିଂ ପାଇଁ। ଏବଂ ସ୍କୁଲମାନଙ୍କୁ ଗୋଟେ ଲିଷ୍ଟ ଦିଆଯିବ drop out, never enrolment children ମାନଙ୍କର ଏବଂ ଲିଷ୍ଟ କଣ୍ଟେନ୍ କରିବ surveyor, name of the surveyor, name of the head of the family. ସେଥିରେ ସମସ୍ତଙ୍କ ନାଁ ଥିବ CTS ସର୍ଭେରେ ଯାହା ଦିଆଯାଇଥିଲା। During the home visit, teacher will also inform families about the facility available upcoming ଶିକ୍ଷା ସଭା ଏବଂ ପଦଯାତ୍ରା ଆକ୍ଟିଭିଟି। ସେମାନେ ମଧ୍ୟ ତାଙ୍କୁ ଜଣାଇବେ ଯେଉଁମାନେ ସର୍ଭେ କରିଥିଲେ। ମାସ୍ କ୍ୟାମ୍ପେନ୍ ହେବ ସ୍କୁଲ ଲେଭେଲରେ PTM ସହିତ। ସେୟାରିଂ କରାଯିବ ରିଜନ୍ କାହିଁକି ସେମାନେ ଡ୍ରପ୍ ଆଉଟ୍ ହେଇଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଏହାକୁ ଜଣାଇ ଦିଆଯିବ। ପ୍ରତ୍ୟେକ ସ୍କୁଲରେ ପଦଯାତ୍ରା ବାହାରିବ, ଯେଉଁଥିରେ HM ରହିବେ, leaders, teachers, SMC member ସମସ୍ତେ ଏଥିରେ ଭାଗ ନେବେ, ଆୱାରନେସ୍ ସୃଷ୍ଟି କରିବେ। ପଦଯାତ୍ରା ବ୍ୟାନର ରହିବ, ପୋଷ୍ଟର ରହିବ, ସ୍ଲୋଗାନ ରହିବ, ମୋଟିଭେସନାଲ ନଜର୍ସ ରହିବ, ଆଟ୍ରାକ୍ଟିଭ କରାଯିବ ଯେମିତି ଏବଂ ଆଡ଼ମିସନ୍ ରହିବ ସେଇ ପିଲାମାନଙ୍କର। ଶିକ୍ଷା ସଭା କ୍ଲଷ୍ଟର ଲେଭେଲରେ ମଧ୍ୟ ରହିବ, ଯେଉଁଥିରେ CRCC କନଭେନ୍ କରିବେ ଶିକ୍ଷା ସଭାକୁ ଗୋଟିଏ ସ୍କୁଲରେ cluster level which is centrally located at having sufficient space, ଯେଉଁଠି ସଫିସିଏଣ୍ଟ ସ୍ପେସ୍ ଥିବ। PRI member, alumni, parents ଏବଂ କମ୍ୟୁନିଟି ଲିଡର୍ସ ମାନେ ଏଥିରେ ଭାଗ ନେବେ। 10ଟା 15ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶିକ୍ଷା ସଭା ଗାଇଡ଼ଲାଇନ୍ସ ରହିଛି। Opening song, campaign song, a brief speech on the importance of education by a community representative, ଯେମିତିକି PRI members, CRCC କିମ୍ବା HM ମାନଙ୍କ ଦ୍ୱାରା ଭେନୁ ସ୍କୁଲର ଅବଜେକ୍ଟିଭକୁ ହାଇଲାଇଟ୍ କରିବେ। Analysis of survey data and child wise progress ମଧ୍ୟ ରହିବ। ଏଥିରେ ସେୟାରିଂ କରାଯିବ out of school data, କି ରିଜନ୍ସ ମଧ୍ୟ ରହିବ ଏବଂ ଭିଜିଟିଂ କରାଯିବ ଡିଫରେଣ୍ଟ କର୍ଣ୍ଣର୍ସକୁ 11ଟା 30ରୁ 1:30 ପର୍ଯ୍ୟନ୍ତ। ଏବଂ ଏଥିରେ ଏଣ୍ଟାଇଟଲମେଣ୍ଟ ଫ୍ୟାସିଲିଟି ରହିଛି, ଟେକ୍ସଟ ବୁକ୍ ସବୁ ଯାହା ଯାହା ସବୁ ମାଗଣା ମିଳୁଛି, କ'ଣ କ'ଣ ସୁବିଧା ମିଳୁଛି ତାକୁ କୁହାଯିବ। କାଉନସେଲିଂ କର୍ଣ୍ଣର ମଧ୍ୟ କରାଯିବ। ଡିସ୍କଭର କରାଯିବ ସ୍କୁଲ ଲିଗାସିକୁ।
ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ କମିଟି ରହିବ। District collector, DO, CDMO, DSWO, DW, ଇଏ ସମସ୍ତେ ରହିବେ। BDO ମଧ୍ୟ ରହିବେ, ଅଲ୍ ବିଓ ମଧ୍ୟ ରହିବେ। ବ୍ଲକ ଲେଭେଲ କମିଟିରେ ରହିବେ BDO, BO, WO, CDPO, BRCC ଏବଂ ଅଲ୍ CRCC, principal ଯେକୌଣସି ଟେକ୍ନିକାଲ ଇନଷ୍ଟିଚ୍ୟୁସନରେ। କନଭେନର ରହିବେ BRCC, ଉଦ୍ଘାଟନ କରିବେ ବିଓ। କ୍ଲଷ୍ଟର ଲେଭେଲରେ CRCC ରହିବେ, PRI members ରହିବେ, GP executive officer ରହିବେ, ସ୍କୁଲ ଚେୟାରପର୍ସନ୍, HM ରହିବେ ଏବଂ ହେଲ୍ଥ ୱାର୍କର ରହିବେ, ଅଙ୍ଗନବାଡ଼ି ୱାର୍କର ମଧ୍ୟ ରହିବେ। Notable alumni of participating school, ଯେଉଁ ସ୍କୁଲରେ କାର୍ଯ୍ୟକ୍ରମ ହେବ ସେଠି ଆଲୁମିନି ରହିବେ, HMs ରହିବେ। ଇଏ ସମସ୍ତ କଥା ମଧ୍ୟ ରହିଛି। ସ୍କୁଲ ଲେଭେଲ କମିଟିରେ ହେଡ଼ମାଷ୍ଟରଙ୍କ ସହିତ senior teacher, one assistant teacher member convener, SMC chairperson, anganwadi worker, SHG ଏବଂ ସୋସିଆଲ ଅର୍ଗାନାଇଜେସନ୍, ନୋଟେବୁଲ୍ ଆଲୁମିନି ମଧ୍ୟ ରହିବେ। ଇଏ କାର୍ଯ୍ୟକ୍ରମ ସରିଲା ପରେ ଏବଂ ଏଥିରେ ଆସିଯାଇଛି ସ୍କୁଲ ଲେଭେଲରେ ସ୍ପେଶାଲ PTM ପାଇଁ SMC training ରହିବ, ₹750 ୟୁନିଟ୍ କଷ୍ଟ ଏବଂ ଅଦର ଆକ୍ଟିଭିଟି ପଦଯାତ୍ରା ପାଇଁ ରହିଛି ₹500। କ୍ଲଷ୍ଟର ଲେଭେଲ ଶିକ୍ଷା ସଭା ପାଇଁ, ଯେଉଁଟାକି MCM or capacity building of ଟିଚର୍ସରେ ₹5000 ରହିବ ଏବଂ FLN corner in ଶିକ୍ଷା ସଭା, CRC TLM grant ରହିଛି ₹1000। Counselling corner, other activity corner ରହିଛି। ସ୍କୁଲ ରେଡ଼ିନେସ୍ ପ୍ରୋଗ୍ରାମ 200 ପର ସ୍କୁଲ ରହିଛି। ମିସଲାନିୟସ୍ ଏକ୍ସପେନ୍ସେସ୍ ପାଇଁ ₹1000 ରହିଛି। ବ୍ଲକ ଲେଭେଲରେ ମଧ୍ୟ ₹5000 ରହିଛି। ଡିଷ୍ଟ୍ରିକ୍ଟ ଲେଭେଲରେ ୱାର୍କସପ୍ ମୋବିଲିଟି ପାଇଁ IEC ₹80,000 ରହିଛି। ଆଭରେଜ୍ ₹50,000 ଲେଖାଏଁ ଡିଷ୍ଟ୍ରିକ୍ଟ ସାଇଜ୍କୁ ଲକ୍ଷ୍ୟ ରଖି ରଖାଯାଇଛି। ଷ୍ଟେଟ୍ ଲେଭେଲରେ ଏହା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ update. Government of India, Ministry of Finance ଡିପାର୍ଟମେଣ୍ଟରୁ ରହିଛି ଚିଠି ଏବଂ ରହିଛି constitution of eighth central pay ବାବଦରେ ଜୁଲାଇ 21, 2025ରେ ରହିଛି ଏବଂ ଟି.ଆର୍. ବାଲୁ ଏବଂ ଆନନ୍ଦ ଭାଦୁରିଆଙ୍କ ରହିଛି ପ୍ରଶ୍ନର ଉତ୍ତର। ପଚାରିଥିଲେ, Eighth Pay Commission central government ଏମ୍ପ୍ଲୟୀମାନଙ୍କ ପାଇଁ ଆନାଉନ୍ସ ହେଇଥିଲା ଜାନୁଆରୀ 2025ରେ, ସେଟିଂ ଅପ୍ ହେଇଛି କି ନାହିଁ କମିଶନ ଏବଂ ଯଦି ହେଇଛି ବା ଯଦି ନ ହେଇଛି ତାର କାରଣ କ'ଣ ଏବଂ ଟାଇମ୍ କେବେ ଚେୟାରପର୍ସନ୍ ଏବଂ ମେମ୍ବରମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ କେବେ ସୁଦ୍ଧା ପେ ସ୍କେଲ୍ ରିଭାଇଜ୍ ହେବ ଏବଂ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ। ଦୁଇଟି ପ୍ରଶ୍ନର ପ୍ରଥମ ଦୁଇଟି ପଏଣ୍ଟର ଉତ୍ତର ଦେଇଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି ଏଇଟ୍ CPCରେ। ଇନପୁଟ୍ସ ମଧ୍ୟ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ପାଇଁ ପାଖରୁ ମଗାଯାଇଛି। Ministry of Defence, Ministry of Home Affairs, Department of Personnel, ବିଭିନ୍ନ ରାଜ୍ୟରୁ ମଧ୍ୟ ମଗାଯାଇଛି। The chairperson members eight CPCରେ ଆପଏଣ୍ଟ ହେବେ। ଥରେ ଯାହା ମଗାଯାଇଛି ତାହା ମିଳିଗଲା ପରେ ଇମ୍ପ୍ଲିମେଣ୍ଟେସନ୍ ହେବ, ଏଇଟ୍ CPC accepted ହେଲା ପରେ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।